ମୁଁ ଶ୍ରୀମତୀ ମନୋରମା ରଥ ଆପଣମାନଙ୍କୁ ଆମେ କିଛି ଜାଣିବା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଭାଷା ଏବଂ ଭାଷାରେ ପଠନର ଗୁରୁତ୍ୱ ସମ୍ପର୍କରେ ଜାଣିବା। ପୁଥୁଭାଇ ନାରାୟଣ ପାନିକର ହେଉଛନ୍ତି ଗ୍ରନ୍ଥଶାଳା ସଂଗଠନର ପ୍ରତିଷ୍ଠାତା। ତାଙ୍କୁ ଗ୍ରନ୍ଥାଗାର ଅଭିଯାନର ପିତା ମଧ୍ୟ କୁହାଯାଏ। ପ୍ରାୟ 6000 ଗ୍ରନ୍ଥାଗାର ସେ ପ୍ରତିଷ୍ଠା କରିଥିଲେ। ସେ ଏହି ଅଭିଯାନ କେରଳରେ ଆରମ୍ଭ କରିଥିଲେ, ସମସ୍ତଙ୍କ ମଧ୍ୟରେ ପଠନର ଆଗ୍ରହ ସୃଷ୍ଟି କରିବା ନିମନ୍ତେ। ତାଙ୍କର ମୃତ୍ୟୁ ଦିବସ ଅର୍ଥାତ୍ ଜୁନ୍ ମାସ 19 ତାରିଖକୁ ଆମେ ପଠନ ଦିବସ ରୂପେ ପାଳନ କରୁ। ଆସନ୍ତୁ ଆମେ ଭାଷା ସମ୍ବନ୍ଧରେ କିଛି ଜାଣିବା। ଭାଷା ଈଶ୍ୱରଙ୍କର ମାନବ ଜାତିକୁ ଏକ ଅମୂଲ୍ୟ ଦାନ। ଏହି ଭାଷା ହିଁ ମନୁଷ୍ୟକୁ ପଶୁଙ୍କ ଠାରୁ ଅଲଗା କରିଥାଏ। ଭାଷା ବିନା ମନୁଷ୍ୟ ପଶୁପକ୍ଷୀ ତୁଲ୍ୟ। ତେଣୁ ଭାଷାର ବିକାଶ, ଉନ୍ନତି, ପ୍ରଗତି ତଥା ଭାଷାର ମାନବ ସମାଜ ଉପରେ ପ୍ରଭୁତ୍ୱକୁ ବଜାୟ ରଖିବା ହେଲା ଆମ୍ଭମାନଙ୍କର ପରମ କର୍ତ୍ତବ୍ୟ। ସାଧାରଣତଃ ଭାଷା କହିଲେ ଆମେ ଭାବର ଆଦାନ ପ୍ରଦାନକୁ ବୁଝିଥାଉ। ମଣିଷ କହୁଥିବା ଧ୍ୱନି ଯାହା ନିୟମାବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହୋଇଥାଏ, ତାହାକୁ ଭାଷା କହିଥାଉ। ଅନ୍ୟ ଭାବରେ କହିଲେ ଭାଷା ହେଉଛି ଏକ ସାଧନ, ଯାହା ମାଧ୍ୟମରେ ମନୁଷ୍ୟ କଥା କହି, ଲେଖିବା, ସଂକେତ ପ୍ରଦାନ କରି ପରସ୍ପର ମଧ୍ୟରେ ନିଜର ଭାବନାକୁ ଅତ୍ୟନ୍ତ ସରଳ, ସ୍ପଷ୍ଟ, ନିଶ୍ଚିତ ତଥା ପୂର୍ଣ୍ଣ ଭାବରେ ପ୍ରକଟ କରିଥାଏ। ସାଧାରଣତଃ ଭାଷାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ଲିଖିତ ଭାଷା ଓ ଅନ୍ୟଟି ହେଲା ମୌଖିକ ଭାଷା। ଏହା ବ୍ୟତୀତ ସାଙ୍କେତିକ ଭାଷାର ମଧ୍ୟ ବହୁ ମହତ୍ତ୍ୱ ରହିଛି। ସଂକେତ ଗୁଡ଼ିକ ବିଭିନ୍ନ ରଙ୍ଗ ମାଧ୍ୟମରେ ହୋଇପାରେ, ଧ୍ୱନି ମାଧ୍ୟମରେ ହୋଇପାରେ ଅଥବା ଆଙ୍ଗିକ ସଂକେତ ମାଧ୍ୟମରେ ହୋଇପାରେ। ଉଦାହରଣ ସ୍ୱରୂପ, ଟ୍ରାଫିକ୍ ଛକରେ ନାଲି ଓ ସବୁଜ ରଙ୍ଗର ସଂକେତ ଦ୍ୱାରା ଆମେ ରହିଯିବା ଓ ଆଗକୁ ଯିବାର ଇଙ୍ଗିତ ପାଇଥାଉ। ଏମିତି ଅନେକ ରଙ୍ଗ, ଯେମିତିକି ହସ୍ପିଟାଲର ଚିହ୍ନ, ଜାତୀୟ ପତାକାର ରଙ୍ଗ, ଏସବୁ ସଂକେତ ଦ୍ୱାରା ଆମେ ଭାବକୁ ବୁଝିପାରିଥାଉ। ଧ୍ୱନି ସଂକେତ ଯେପରିକି କଳକାରଖାନାରେ ବ୍ୟବହୃତ ଧ୍ୱନି, ଦମକଳ ଗାଡ଼ିର ଧ୍ୱନି, ଆମ୍ବୁଲାନ୍ସର ଧ୍ୱନି, ବିଦ୍ୟାଳୟରେ ବାଜୁଥିବା ଘଣ୍ଟିର ଧ୍ୱନି, ଆଇସ୍କ୍ରିମ୍ ବାଲା ବ୍ୟବହାର କରୁଥିବା ଧ୍ୱନି, ବସ୍, ମଟର, ସ୍କୁଟର, ମୋଟରସାଇକେଲ ଆଦିରେ ବ୍ୟବହୃତ ଧ୍ୱନି ଶୁଣି ଆମେ ବହୁତ କିଛି ବୁଝିପାରିଥାଉ। ସେହିପରି ଆଙ୍ଗିକ ସଂକେତ ଯଥା ମୁହଁ, ନାକ, ଆଖି, ହାତ, ଓଠ, ବେକ ଓ ଆଙ୍ଗୁଠି ଆଦି ଦ୍ୱାରା ମନର ଭାବନାକୁ ବ୍ୟକ୍ତ କରିଥାଉ ବା ବ୍ୟକ୍ତ ହେଉଥିବା ଭାବନା ଦ୍ୱାରା ଅବଗତ ହୋଇଥାଉ। ପାଠ ବହିର ପାଠ ଲେଖିବା, ରଚନା ଲେଖିବା, ଗୀତ କବିତା ଲେଖିବା, କାହାଣୀ ଲେଖିବା, ପ୍ରଶ୍ନର ଉତ୍ତର ଲେଖିବା, ଉପନ୍ୟାସ ଲେଖିବା, ଚିଠି ଲେଖିବା, ଦରଖାସ୍ତ ଲେଖିବା ଆଦି ଅନେକ ଲିଖନ ହେଉଛି ଭାଷାର ଲିଖିତ ମାଧ୍ୟମ। ସେହିପରି ପାଠ ବହିର ପାଠ ପଢ଼ିବା, ରଚନା ପଢ଼ିବା, ଗୀତ କବିତା ପଢ଼ିବା, କାହାଣୀ ପଢ଼ିବା, ପ୍ରଶ୍ନ ପଢ଼ିବା, ଉତ୍ତର ପଢ଼ିବା, ଉପନ୍ୟାସ ପଢ଼ିବା, ଖବର ପଢ଼ିବା, ପତ୍ରପତ୍ରିକା ପଢ଼ିବା, ଚିତ୍ରକୁ ପଠନ କରିବା, କଥାବାର୍ତ୍ତା ହେବା ଆଦି ହେଉଛି ଭାଷାର ମୌଖିକ ମାଧ୍ୟମ। ଭାଷାରେ ଲିଖନ ଯେତିକି ଗୁରୁତ୍ୱ ବହନ କରେ, ସେତିକି ଗୁରୁତ୍ୱ ମୌଖିକ ଭାଷା ମଧ୍ୟ ବହନ କରିଥାଏ। ମୌଖିକ ଭାଷା ମଧ୍ୟରେ ପଠନର ଗୁରୁତ୍ୱକୁ ଆମେ ଅଣଦେଖା କରିପାରିବା ନାହିଁ। ଭାଷା ଦ୍ୱାରା ଆମର ମୁଖ୍ୟ ଚାରିଟି ଦକ୍ଷତାର ବିକାଶ ସାଧନ ହୋଇଥାଏ, ଯଥା ଶ୍ରବଣ, କଥନ, ପଠନ ଓ ଲିଖନ। ଜଣେ ଯଦି ଭଲ ଭାବରେ ଶୁଣେ, ତାହେଲେ ସେ ଭଲ କହିପାରେ। ସେହିପରି ଭଲ ଭାବରେ ପଠନ କରିଥିଲେ ହିଁ ଜଣେ ଭଲ ଭାବରେ ଲେଖିପାରିବ। ତେଣୁ ପଠନର ଗୁରୁତ୍ୱକୁ ଆମେ କେବେ ହେଁ ଅଣଦେଖା କରିପାରିବା ନାହିଁ। ସେଥିପାଇଁ ସମସ୍ତେ ପଠନକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପଠନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯେପରିକି ଉଚ୍ଚ ପଠନ ଓ ନୀରବ ପଠନ। ପଠନକୁ ଆମେ ଆମର ଅଭ୍ୟାସ ରୂପେ ପରିଣତ କରିବା ଆବଶ୍ୟକ। ପ୍ରତିଦିନ ଅତି କମରେ ଅଧଘଣ୍ଟା ଲେଖାଏଁ ପଠନ କରିବାର ଆବଶ୍ୟକତା ରହିଛି। ପଠନ ନିମନ୍ତେ ଆମେ ଅନେକ ପଦକ୍ଷେପ ଗ୍ରହଣ କରିପାରିବା, ଯେପରିକି ପାଠ ବହିର ଅଧ୍ୟାୟ ଗୁଡ଼ିକ ପଠନ କରିବା, ପାଠ ବହି ବ୍ୟତୀତ ଅନ୍ୟାନ୍ୟ ବହି, ଯେପରିକି ମହାପୁରୁଷଙ୍କ ଜୀବନ କାହାଣୀ, ଲେଖକଙ୍କ ଲିଖିତ ବହି, ଗଳ୍ପ, କାହାଣୀ, ଉପନ୍ୟାସ ଆଦି, କବିଙ୍କ ଲିଖିତ ଗୀତ, କବିତା ଆଦିକୁ ଶ୍ରଦ୍ଧାର ସହ ପଠନ କରିବା। ଖବରକାଗଜ, ପତ୍ରପତ୍ରିକା, କୁଇଜ୍ ବହି, ରଚନା ବହି, ସାଧାରଣ ଜ୍ଞାନଭିତ୍ତିକ ବହି, ବୈଜ୍ଞାନିକଙ୍କ ନୂତନ ଉଦ୍ଭାବନ ଭିତ୍ତିକ ବହି ତଥା ଆବିଷ୍କାରକଙ୍କ ଅଭିଜ୍ଞତା ଭିତ୍ତିକ ବହି, ଆଧ୍ୟାତ୍ମିକ ଜ୍ଞାନରେ ଭରପୁର ବହି, ପୁରାଣ, ଭାଗବତ ଆଦି, ଭବିଷ୍ୟତ ବକ୍ତାଙ୍କ ବହି, ବାସ୍ତୁଶାସ୍ତ୍ର ଭିତ୍ତିକ ବହି, ଉତ୍ତମ ଆଚରଣ ନିମିତ୍ତ ରଚିତ ପୁସ୍ତକ, ତର୍କଶାସ୍ତ୍ର, ଦର୍ଶନ ଶାସ୍ତ୍ର, ବିଭିନ୍ନ ଭାଷାରେ ରଚିତ ବିଭିନ୍ନ ବର୍ଗର ଲେଖକ ଲେଖିକା, କବି କବୟିତ୍ରୀଙ୍କ ପୁସ୍ତକ ପଠନ କରିବା। ଯେକୌଣସି ଲେଖା ହେଉ ଅଥବା ଫଟୋଚିତ୍ର ହେଉ, ତାହାକୁ ପଠନ କରିବା ଆମର ଗୋଟିଏ ଅଭ୍ୟାସ ହେବା ଉଚିତ। ଏହାଦ୍ୱାରା ଆମର ଅନେକ ଉପକାର ସାଧିତ ହୋଇଥାଏ। ଯେପରିକି ଆମେ ଅନେକ ନୂତନ ତତ୍ତ୍ୱ ଓ ତଥ୍ୟ ଜାଣିପାରୁ। ସର୍ଜନାତ୍ମକ ଲିଖନ ନିମନ୍ତେ ଆମେ ଅନୁପ୍ରାଣିତ ହୋଇପାରିବା। ଲିଖନ ମାର୍ଜିତ ହୋଇପାରିବ। ପଠନ ଦ୍ୱାରା ସ୍ୱରର ଉତ୍ଥାନ ଓ ପତନଗତ ଜ୍ଞାନର ବିକାଶ ହୋଇପାରିବ। ଉଚ୍ଚାରଣଗତ ତ୍ରୁଟି ମାର୍ଜିତ ହୋଇପାରିବ। ଆମର ବୌଦ୍ଧିକ ଶକ୍ତିର ବିକାଶ ସାଧନ ହୋଇପାରିବ। ଦେଶ ବିଦେଶ ସହିତ ଆମେ ଜଡ଼ିତ ହୋଇ ଦେଶ ବିଦେଶର ଖବର ଜାଣିପାରିବା। ଆମ ଶରୀରର ମାଂସପେଶୀ ଗୁଡ଼ିକର ବ୍ୟାୟାମ ହୋଇପାରିବ। ପଠନ ଦ୍ୱାରା ଇନ୍ଦ୍ରିୟ ସକ୍ରିୟ ଅଂଶଗ୍ରହଣ କରିପାରିବେ। ଏହାଦ୍ୱାରା ଆମେ ଉପକୃତ ହେବା ସହିତ ନିକଟସ୍ଥ ଅନେକ ଲୋକଙ୍କୁ ମଧ୍ୟ ଉପକୃତ କରିପାରିଥାଉ। ଯେପରିକି ଉଚ୍ଚ ପଠନ ଦ୍ୱାରା ଅନ୍ୟ ଜଣେ ମଧ୍ୟ ତାର ଜାଣତ ବା ଅଜାଣତରେ ବିଷୟଟିକୁ ଶୁଣିଥାଏ। ତେଣୁ ପଠନକୁ ଆମେ ଆମ ନୀତିଦିନିଆ ଜୀବନର ଏକ ଅଙ୍ଗ ରୂପେ ଗ୍ରହଣ କରିବା ଉଚିତ। ତେଣୁ ଆସ ଆମେ ପଢ଼ିବା, ଆସ ଆମେ ପଢ଼ିବା, ଆସ ଆମେ ପଢ଼ିବା। ଧନ୍ୟବାଦ।